ନମସ୍କାର, ସହର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁର ସାକ୍ଷୀପଡ଼ାରେ ଚାଞ୍ଚଲ୍ୟ, ନିଖୋଜ ମହିଳାଙ୍କ ମିଳୁନି ପତ୍ତା। ହତ୍ୟା ପରେ ପୋତି ଦେଇଥିବା ଅଭିଯୋଗ। ଧନୁପାଲି ଥାନାରେ ଏତଲା, ଶ୍ୱଶୁରଘର ଲୋକେ ଫେରାର। ପିଆଜ ପରେ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ଆଳୁ। କିଲୋ ପ୍ରତି ଦର 30 ଟପିଲାଣି। ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଛତ୍ର ବଜାରକୁ 7ରୁ 8 ପରିବର୍ତ୍ତେ ଆସୁଛି 2ରୁ 3 ଗାଡ଼ି। ଏଣିକି ସ୍କୁଲ ଶିକ୍ଷକଙ୍କୁ ମିଳିବନି ଖରା ଛୁଟି। ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ନେବେ ସ୍ୱତନ୍ତ୍ର କ୍ଲାସ୍। ଉଜ୍ଜ୍ୱଳ ଉତ୍ଥାନ ଓ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ କରାଯିବ ଶିକ୍ଷାନୁଦାନ। ଜାରି ରହିଛି ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ କାର୍ଯ୍ୟ। 4 ଜେସିବି ସାହାଯ୍ୟରେ ପଶ୍ଚିମ ଦ୍ୱାରପଟୁ ଘରୋଇ କୋଠାର କରାଗଲା ଉଚ୍ଛେଦ। ସୁରକ୍ଷା ପାଇଁ ଫୋର୍ସ ମୁତୟନ, ରାସ୍ତା ସିଲ୍। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ତୃତୀୟ ଥର ମା ହେବା ସହ 2 ଶିଶୁ ଶାବକଙ୍କୁ ଜନ୍ମଦେଲା ଧଳା ବାଘୁଣୀ ସ୍ନେହା। 21 ନମ୍ବର ଖୁଆଡ଼ରେ ଲଗାଗଲା ସିସିଟିଭି।